ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 2024 ପରୀକ୍ଷା ପାଇଁ ସମ୍ଭାବ୍ୟ କ୍ୟାଲେଣ୍ଡର ପ୍ରକାଶ କଲା ଆଇବିପିଏସ୍। ଜାଣନ୍ତୁ ରେଜିଷ୍ଟ୍ରେସନ ତାରିଖ। Institute of Banking Personnel Selection IBPS 2024ରେ ବିଭିନ୍ନ ପରୀକ୍ଷା ପାଇଁ ଏକ କ୍ୟାଲେଣ୍ଡର ପ୍ରକାଶ କରିଛି। ବ୍ୟାଙ୍କିଂ ଚାକିରି ପାଇଁ ଆଶାୟୀମାନେ ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍ ibps.in ଯାଇ ସବିଶେଷ ସୂଚନା ପାଇପାରିବେ। ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଗୁଡ଼ିକରେ ଅଫିସ୍ ଆସିଷ୍ଟାଣ୍ଟ ଏବଂ ଅଫିସର ସ୍କେଲ୍ 1, ଆଇବିପିଏସ୍ ଆର୍ଆର୍ବି କ୍ଲର୍କ ଏବଂ ଆର୍ଆଇବି ପିଓ ପାଇଁ ପ୍ରାଥମିକ ପରୀକ୍ଷା ଅଗଷ୍ଟ 3, 5, 10, 17 ଏବଂ 18ରେ ହେବା ପାଇଁ ସ୍ଥିର ହୋଇଛି। ଅଫିସର ସ୍କେଲ୍ 2 ଏବଂ 3 ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବର 29 ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସେହିଦିନ ଅଫିସର ସ୍କେଲ୍ 1 ପାଇଁ ମେନ୍ ପରୀକ୍ଷା ହେବା ନେଇ ଆଶା କରାଯାଉଛି। ଅଫିସ ଆସିଷ୍ଟାଣ୍ଟ ପଦବୀ ପାଇଁ ଅକ୍ଟୋବର 6ରେ ମେନ୍ ପରୀକ୍ଷା ହେବ। ଆଇବିପିଏସ୍ ପିଓ ପ୍ରିଲିମ୍ ପରୀକ୍ଷା ଅକ୍ଟୋବର 19 ଏବଂ 20ରେ ହେବାର ସମ୍ଭାବନା ରହିଛି। ମେନ୍ ପରୀକ୍ଷା ନଭେମ୍ବର 30ରେ ହୋଇପାରେ। ଆଇବିପିଏସ୍ କ୍ଲର୍କ ପ୍ରିଲିମସ୍ ପରୀକ୍ଷା ଅଗଷ୍ଟ 24, 25 ଏବଂ 31 ପାଇଁ ଧାର୍ଯ୍ୟ ହୋଇଛି। ମେନ୍ ପରୀକ୍ଷା ଅକ୍ଟୋବର 13 ପାଇଁ ସ୍ଥିର ହୋଇଛି। ଏହି ସମସ୍ତ ପରୀକ୍ଷା ପାଇଁ ସବିଶେଷ ବିଜ୍ଞପ୍ତି ibps.inରେ ଧାର୍ଯ୍ୟ ସମୟରେ ପ୍ରକାଶ ପାଇବ। ଅନଲାଇନରେ ପଞ୍ଜୀକରଣ ପ୍ରକ୍ରିୟା କରାଯିବ ଏବଂ ଗୋଟିଏ ପଞ୍ଜୀକରଣରେ ଉଭୟ ପ୍ରିଲିମିନାରୀ ଏବଂ ମେନ୍ ପରୀକ୍ଷାକୁ ସାମିଲ ରହିବ, ଯେଉଁଠାରେ ପ୍ରଯୁକ୍ତ ହେବ ବୋଲି ଆଇବିପିଏସ୍ କହିଛି। ଅଧିକା ପରବର୍ତ୍ତୀ ଖବର, 6 ବଲ୍ରେ 36 ରନ୍, ରୋହିତଙ୍କ ରେକର୍ଡ। 6 ବଲ୍ରେ 36 ରନ୍, ରୋହିତ ଶର୍ମାଙ୍କ ରେକର୍ଡ ପରେ ରେକର୍ଡ ବର୍ଷା। ତେବେ ଫର୍ମକୁ ଫେରିଲେ ହିଟ୍ ମ୍ୟାନ୍ ରୋହିତ ଶର୍ମା, ପୁଣି ବର୍ଷା କଲେ ଛକା ଚୌକା। ପ୍ରଥମ ଦୁଇଟି ମ୍ୟାଚ୍ରେ ଫେଲ୍ ମାରିଥିବା ରୋହିତ ଶର୍ମା ତୃତୀୟ ତଥା ଅନ୍ତିମ ଟ୍ୱେଣ୍ଟି-20 ମୁକାବିଲାରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ବିସ୍ଫୋରକ ବ୍ୟାଟିଂ କରି ଛକା ଚୌକା ବର୍ଷା ସହିତ ରେକର୍ଡ ବି ବର୍ଷା କରିଛନ୍ତି ରୋହିତ ଶର୍ମା। କେବଳ ରୋହିତ ଶର୍ମା ନୁହେଁ, ରିଙ୍କୁ ସିଂ ବି ଶେଷ ଓଭରରେ ବିଶାଳ ବିଶାଳ ଛକା ମାରି ଆଫଗାନିସ୍ତାନ ବୋଲରଙ୍କୁ କନ୍ଦାଇଛନ୍ତି। ରେକର୍ଡର ଲମ୍ବା ତାଲିକା ତିଆରି ହୋଇଛି। ପଞ୍ଚମ ୱିକେଟ୍ ପାର୍ଟନରସିପ୍ରେ ସର୍ବାଧିକ ହୋଇଛି। ପଞ୍ଚମ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ ମାତ୍ର 108 ବଲ୍ରୁ 190 ରନ୍ ପାର୍ଟନରସିପ୍ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଘରେ ଜେସିବି ବୁଲାଇଲେ ଦୁର୍ବୃତ୍ତ। ଶିକ୍ଷକଙ୍କ ଘରେ ଜେସିବି ବୁଲାଇଲେ ଦୁର୍ବୃତ୍ତ। ନିମାପଡ଼ା ଗୋଲେଇ ଛକରେ ଥିବା ଜଣେ ଶିକ୍ଷକଙ୍କ ଘର ଭାଙ୍ଗିଲେ। ତେବେ ପାଚେରୀ ଭାଙ୍ଗିବା ପରେ ଗୁହାଳ ଘର ସହିତ କାର୍, ବାଇକ୍ ଭାଙ୍ଗିଲେ ଦୁର୍ବୃତ୍ତ। ତେବେ ଚାରିଜଣ ଦୁର୍ବୃତ୍ତ ଜେସିବି ଦ୍ୱାରା ଘର ଭାଙ୍ଗୁଥିବା ସିସିଟିଭିରେ କଏଦ ହୋଇଥିବା ସୂଚନା ରହିଛି। ଜମିଜମା ବିବାଦରୁ ଘର ଭାଙ୍ଗିଥିବା ଅଭିଯୋଗ କଲେ ପରିବାର ଲୋକେ। ଅଧିକା ପରବର୍ତ୍ତୀ ଖବର, ଭାରତୀୟ ମହିଳାମାନଙ୍କର ବଦଳିଲା ପ୍ରାଥମିକତା। ପ୍ରଥମେ ପିଲାମାନଙ୍କର ଭବିଷ୍ୟତ ଏବଂ ଅବସର ଯୋଜନା ହେଲା ପସନ୍ଦ। ତେବେ ଦୁନିଆର ପ୍ରତ୍ୟେକ ପିତାମାତା ନିଜର ପିଲାଙ୍କୁ ଏକ ଭଲ ଭବିଷ୍ୟତ ହେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ନିବେଶ ସମ୍ବନ୍ଧରେ ଲୋକଙ୍କ ପ୍ରାଥମିକତା ବଦଳୁଛି। କେହି କେହି ନିଜ ପାଇଁ ସଞ୍ଚୟ କରନ୍ତି ଏବଂ କେତେକ ଧନୀ ହେବା ପାଇଁ। ସେହି ସମୟରେ ଯଦି ଆମେ ମହିଳାମାନଙ୍କର ପ୍ରାଥମିକତା ଏବଂ ନିବେଶ ବିଷୟରେ କଥା ହେବା, ତେବେ ସେମାନଙ୍କର ଚିନ୍ତାଧାରା ଏଠାରେ ସମ୍ପୂର୍ଣ୍ଣ ଅଲଗା। ନିକଟରେ ଡିସିବି ବ୍ୟାଙ୍କ କ୍ରିସିଆଲ ସହଯୋଗରେ ମହିଳା ଏବଂ ଅର୍ଥ ପରିଚାଳନା ଉପରେ ଏକ ଅଧ୍ୟୟନ କରିଥିଲା। ତେବେ ମହିଳାଙ୍କର ଟଙ୍କାକୁ ନେଇ ମ୍ୟାନେଜମେଣ୍ଟ ସମ୍ବନ୍ଧରେ ଏହି ଅଧ୍ୟୟନରେ ଅନେକ ବଡ଼ ଖୁଲାସା ହୋଇଛି। ମହିଳାମାନେ ସେମାନଙ୍କ ଟଙ୍କା ନିବେଶ କରିବା ଭଲ ବୋଲି ଭାବନ୍ତି। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଘୋଷଣା, ଆଧାର କାର୍ଡ ହେବ ନାହିଁ ଡିଓବି ପାଇଁ ବୈଧ ପ୍ରମାଣ। ଆଧାର କାର୍ଡକୁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। କିନ୍ତୁ ଇପିଏଫ୍ଓ ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବୈଧ ବୋଲି ବିଚାର କରିବା ନାହିଁ। ଇପିଏଫ୍ଓ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ଡିଓବି ପ୍ରୁଫ୍ରେ ଆଧାର କାର୍ଡ ବ୍ୟବହାର ହେବ ନାହିଁ। ତେବେ ୟୁଆଇଡିଏଆଇ ଏକ ଚିଠିରେ କହିଛି ଯେ ଡେଟ୍ ଅଫ୍ ବାର୍ଥ ବା ଡିଓବି ପ୍ରମାଣ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଯଦି କେହି ଜନ୍ମତିଥି ପ୍ରମାଣପତ୍ର ପାଇଁ ଆଧାର ବ୍ୟବହାର କରନ୍ତି, ତେବେ ତାଙ୍କର ଡକ୍ୟୁମେଣ୍ଟ ଗ୍ରହଣ କରାଯିବ ନାହିଁ। ଏହାପରେ ଇପିଏଫ୍ଓ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଆଧାର କାର୍ଡକୁ ଡିଓବି ପ୍ରମାଣରୁ ହଟାଇବାକୁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜାନୁଆରୀ 22ରେ ଛୁଟି ଘୋଷଣା କଲେ ପାଞ୍ଚ ରାଜ୍ୟ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନେଇ ପୂର୍ବରୁ କେବଳ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ଜାନୁଆରୀ 22 ସାରା ରାଜ୍ୟରେ ଛୁଟି ଘୋଷଣା କରିଥିବା ବେଳେ ଏବେ ଆଉ ପାଞ୍ଚ ରାଜ୍ୟ ସାର୍ବଜନିକ ଛୁଟି ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଜାନୁଆରୀ 22କୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି।
ତେବେ ଜନସାଧାରଣଙ୍କୁ ଏହି ଦିନକୁ ଉତ୍ସବ ସହକାରେ ପାଳନ କରିବାକୁ ଉତ୍ସାହିତ କରାଯାଇଛି। ମୋହନ ସରକାର ରାଜ୍ୟରେ ସ୍କୁଲ ବନ୍ଦ ରଖିବା ସହିତ ମଦ ଓ ଭାଙ୍ଗ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ରାମ ମନ୍ଦିର ସ୍ଥାପନ ନେଇ ଗୋଆ ସରକାର ଜାନୁଆରୀ 22ରେ ସରକାରୀ ଅଫିସ, ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଛତିଶଗଡ଼ ଓ ହରିୟାଣା ସରକାର ଜାନୁଆରୀ 22ରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଛତିଶଗଡ଼ରେ ସରକାରୀ ସ୍କୁଲ କଲେଜ ସହିତ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହରିୟାଣାରେ ଏହି ଦିନଗୁଡ଼ିକୁ ଡ୍ରାଏ ଡେ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ପାକିସ୍ତାନ। ଇରାନ ଆକ୍ରମଣର ଦିନକ ପରେ ପାକିସ୍ତାନରେ ଜବାବ, ଚାରି ଶିଶୁଙ୍କ ସହିତ ମହିଳା ମୃତ। ଇରାନ ଉପରେ ପାକିସ୍ତାନର ବଦଲା। ଇରାନର ବିଭିନ୍ନ ଆତଙ୍କୀ ଆଡ୍ଡାସ୍ଥଳୀରେ ପାକିସ୍ତାନ କରିଛି ହମଲା। ଘଟଣାରେ ପ୍ରାଣ ହରାଇଛନ୍ତି ଚାରି ଶିଶୁ ଓ ତିନି ମହିଳା। ପାକିସ୍ତାନର ବାଲୋଚିସ୍ତାନ ସ୍ଥିତ ଜେସେ ଉଲ୍ ଆଦଲର କେତେକ ଆତଙ୍କବାଦୀ ଆଡ୍ଡାସ୍ଥଳୀରେ ଇରାନ ଆକ୍ରମଣ କରିବାର ଦିନକ ପରେ ଏହାର ଜବାବ ଦେଇଛି ପାକିସ୍ତାନ। ତେବେ ଇରାନ ସୀମା ଅନ୍ତର୍ଗତ କେତେକ ସ୍ଥାନରେ ପାକିସ୍ତାନ କରିଛି ହମଲା। ଇରାନର ସିସ୍ତାନ ଓ ବାଲୁଚିସ୍ତାନ ପ୍ରଜାତନ୍ତ୍ର ମଧ୍ୟରେ ରହିଥିବା କେତେକ ଆତଙ୍କୀ ଆଡ୍ଡାସ୍ଥଳୀରେ ପ୍ରିସିସନ୍ ମିଲିଟାରୀ ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ମର୍ଗବାର ସମାଚାର ନାମକ ଏହି ଗୁଇନ୍ଦା ଭିତ୍ତିକ ଅପରେସନରେ ପାକିସ୍ତାନ ଅଭିଯାନ ଜାରି ରଖିଛି। ଏହି ହମଲା କ୍ରମେ ଇରାନର ସରବାନସ, ସିସ୍ତାନ ଓ ବାଲୁଚିସ୍ତାନର ଅନେକ ସ୍ଥାନରେ ବିସ୍ଫୋରଣ ଘଟିଛି। ଗତ ମଙ୍ଗଳବାର ଇରାନର ଆକ୍ରମଣକୁ ପାକିସ୍ତାନ ତୀବ୍ର ସମାଲୋଚନା କରିବା ସହିତ ଏହା ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଥିଲା ପାକିସ୍ତାନ। ବିଗତ 2022ରେ ସୁନ୍ନି ଆତଙ୍କବାଦୀ ସଂଗଠନ ଜେସେ ଉଲ୍ ଅଦଲ ବା ଆର୍ମି ଅଫ୍ ଜଷ୍ଟିସ୍ ଗଠିତ ହୋଇଥିଲା। ଆକ୍ରମଣକୁ ବିରୋଧ କରି ଇରାନରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବା ଲାଗି ପାକିସ୍ତାନ ନିର୍ଦ୍ଦେଶ ଦେବା ସହିତ ପାକିସ୍ତାନରେ ପ୍ରବେଶ ଉପରେ ଇରାନୀୟ ରାଷ୍ଟ୍ରଦୂତଙ୍କ ଉପରେ ନିଷେଧାଦେଶ ଜାରି କରିଥିଲା ପାକିସ୍ତାନ। ଦେଖିବା ପରବର୍ତ୍ତୀ ଖବର, କ୍ରେନ୍ ସାହାଯ୍ୟରେ ନିଆଯାଉଛି ରାମଲାଲାଙ୍କ ପ୍ରତିମୂର୍ତ୍ତି। ରାମ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। ଆଜି ଗର୍ଭଗୃହରେ ସ୍ଥାପନ କରାଯିବ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତି କ୍ରେନ୍ ସାହାଯ୍ୟରେ ମନ୍ଦିର ପରିସରରେ ପହଞ୍ଚିଛି। ଆଜି ପ୍ରଭୁଙ୍କ ଦିବ୍ୟ ପ୍ରତିମୂର୍ତ୍ତିକୁ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ତେବେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବା ପୂର୍ବରୁ ତାହାକୁ ରାମ ମନ୍ଦିର ପରିସରରେ ଭ୍ରମଣ କରାଯାଇଛି। ଏହି ସମସ୍ତ କାର୍ଯ୍ୟର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଗତକାଲି ରାତିରେ କ୍ରେନ୍ ସାହାଯ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତିକୁ ମନ୍ଦିରରେ ଭିତରକୁ ଅଣାଯାଇଥିଲା। ତାର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆସନକୁ ପ୍ରସ୍ତୁତ ରଖାଯାଇଛି। ରାମଲାଲାଙ୍କ ଆସନର ଉଚ୍ଚତା 3.4 ଫୁଟ ହୋଇଥିବା ବେଳେ ମକରାନା ପଥରରେ ତାହାକୁ ନିର୍ମାଣ କରାଯାଇଛି। ମୂର୍ତ୍ତିକୁ ଫୁଲରେ ସଜାଯାଇ ପାଲିଙ୍କିରେ ଅଣାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, 10 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ। ଏକ ବର୍ଷରେ 15% କମିଲା ଅଶୋଧିତ ତୈଳ ଦର। ତୃତୀୟ ତ୍ରୈମାସିକ ଫଳାଫଳ ପ୍ରକାଶ ପାଇବା ପରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଲୋକସଭା ନିର୍ବାଚନ ପୂର୍ବରୁ ଫେବୃଆରୀରେ ପେଟ୍ରୋଲ ଓ ଡିଜେଲ ଦର 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିପାରନ୍ତି। ଏହାର କାରଣ ହେଉଛି, ବାର୍ଷିକ ମଧ୍ୟରେ ଅଶୋଧିତ ତୈଳ ଦର ପ୍ରାୟ 15% ହ୍ରାସ ପାଇଛି। ଏହା ସହିତ ତୃତୀୟ ତ୍ରୈମାସରେ ତିନି ସରକାରୀ ତୈଳ ବିପଣନ କମ୍ପାନୀର ନିଟ୍ ଲାଭ 75,000 କୋଟି ଟଙ୍କା ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା 10 ଟଙ୍କା ରୋଜଗାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ତୈଳ ବିପଣନ କମ୍ପାନୀଗୁଡ଼ିକ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ପିଛା ପ୍ରାୟ 10 ଟଙ୍କା ରୋଜଗାର କରୁଛନ୍ତି, ଯାହା ସେମାନେ ଗ୍ରାହକଙ୍କୁ ଦେଇପାରିବେ। ଶେଷ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ ଏପ୍ରିଲ 2022ରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ଇରାନ ଏୟାର ଷ୍ଟ୍ରାଇକ୍କୁ ନେଇ ଭାରତର ପ୍ରତିକ୍ରିୟା। ପ୍ରତିରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେଇଥିବା କହିଲା ଭାରତ। ପାକିସ୍ତାନର ଆତଙ୍କୀ ସଂଗଠନ ଉପରେ ଇରାନ ଆକ୍ରମଣକୁ ନେଇ ପ୍ରଥମ ଦେଶ ଭାବେ ପ୍ରତିକ୍ରିୟା ରଖିଛି ଭାରତ। ଇରାନର ଏୟାର ଷ୍ଟ୍ରାଇକ୍କୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଆତ୍ମରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ବିଦେଶ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବୟାନରେ କୁହାଯାଇଛି, ଏହି ମାମଲା ଇରାନ ଓ ପାକିସ୍ତାନ ମଧ୍ୟରେ ରହିଛି। ହେଲେ ଭାରତ କଥା ଯଦି କହିବା, ଆତଙ୍କବାଦ ବିରୋଧରେ ଭାରତ ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣାଇ ସାରିଛି। ତେବେ ଇରାନ ଯେଉଁ ପଦକ୍ଷେପ ନେଇଛି, ତାହାକୁ ଭାରତ ଭଲ ଭାବେ ବୁଝିପାରୁଛି। ଆତ୍ମରକ୍ଷା ପାଇଁ ଇରାନ ଏଭଳି ପଦକ୍ଷେପ ନେବାକୁ ଏକ ପ୍ରକାର ବାଧ୍ୟ ହୋଇଛି। ମଙ୍ଗଳବାର ପାକିସ୍ତାନ ବାଲୁଚିସ୍ତାନରେ ଥିବା ବିଭିନ୍ନ ଆତଙ୍କୀ ସଂଗଠନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନ ସୀମାରୁ ଇରାନ ଉପରେ ଆକ୍ରମଣ ହେଉଥିବାରୁ ଏହାର ପ୍ରତିରକ୍ଷାରେ ପାକିସ୍ତାନର ବିଭିନ୍ନ ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରିଥିବା ସ୍ପଷ୍ଟ କରିଛି ଇରାନ। ତେବେ ଏହା ଜବାବରେ ପାକିସ୍ତାନ ମଧ୍ୟ ଇରାନ ଉପରେ ପାଲଟା ଆକ୍ରମଣ କରିଥିବା ଦାବି କରିଛି। ହେଲେ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନର ରାମ ମନ୍ଦିର ବିରୋଧୀ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ। ସୋସିଆଲ ମିଡିଆରେ ଖରାପ କଣ୍ଟେନର ପ୍ରଚାର କରାଯାଉଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏହା ମଧ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତି କ୍ରେନ୍ ସାହାଯ୍ୟରେ ମନ୍ଦିର ପରିସରରେ ପହଞ୍ଚିଛି।
ଆଜି ପ୍ରଭୁଙ୍କ ଦିବ୍ୟ ପ୍ରତିମୂର୍ତ୍ତିକୁ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ତେବେ ଗୋଟିଏ ପଟେ ଭାରତରେ ଖୁସିର ମାହୋଲ ଚାଲିଥିବା ବେଳେ ଏହାକୁ ବୋଧହୁଏ ସହ୍ୟ କରିପାରୁନାହାନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ। କିଛି ମାସ ତଳେ ଭାରତର ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଜି-20ର ଶିଖର ସମ୍ମିଳନୀ ଆୟୋଜନ ସମୟରେ ପାକିସ୍ତାନର ଈର୍ଷାପରାୟଣ ମନୋଭାବର କିଛିଟା ଝଲକ ଦେଖିବାକୁ ମିଳିଥିଲା। ତେବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ପାକିସ୍ତାନ ଷଡ଼ଯନ୍ତ୍ର କରିଥିବା ନେଇ ଏକ ବଡ଼ ପର୍ଦ୍ଦାଫାଶ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଫସଲ ନଷ୍ଟ ହେଲେ ମିଳିବ ଟଙ୍କା। ଫସଲ ନଷ୍ଟ ହେଲେ ମଧ୍ୟ କୃଷକମାନେ ପାଇବେ ବୀମା। ଏପରି କରିପାରିବେ ଆବେଦନ। ଦେଶର କୃଷକମାନେ କୋଟି କୋଟି ଲୋକଙ୍କୁ ଖାଇବାକୁ ଦେବାର କାମ କରନ୍ତି। ଗୋଟିଏ ବର୍ଷରେ ଅନେକ ପ୍ରକାର ଫସଲ ଲଗାନ୍ତି ଏବଂ ତାହା ଆମର ରୋଷେଇ ଘରେ ପହଞ୍ଚିଥାଏ। ଅନେକ ଥର ଦେଖାଯାଏ ଯେ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଫସଲ କୌଣସି କାରଣରୁ ନଷ୍ଟ ହୋଇଯାଏ। ସାଧାରଣତଃ ପ୍ରବଳ ବର୍ଷା, ବନ୍ୟା କିମ୍ବା କୁଆପଥର ବର୍ଷା ହେତୁ ଏପରି ଘଟିଥାଏ। ତେବେ କୃଷକମାନଙ୍କ ପାଇଁ ଏହା ହେଉଛି ଏକମାତ୍ର ଆୟର ଉତ୍ସ, ଯେଉଁ ଫସଲ ଉପରେ ଅନେକ ସପ୍ତାହ ଧରି ସେମାନେ ପରିଶ୍ରମ କରନ୍ତି। ଯଦି ତାହା ନଷ୍ଟ ହୋଇଯାଏ, ସେତେବେଳେ ସେମାନଙ୍କର ବହୁ କ୍ଷତି ମଧ୍ୟ ହୋଇଥାଏ। ଚାଷୀଙ୍କୁ ଏହି କ୍ଷତିରୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କୃଷକମାନଙ୍କ ଫସଲ ନଷ୍ଟ ଉପରେ ବୀମା କଭର ମଧ୍ୟ ଦିଆଯାଏ। ତେବେ ଏହି ଯୋଜନା ଅଧୀନରେ ଫସଲ ନଷ୍ଟ ହେଲେ ଉତ୍ପାଦର ସମ୍ପୂର୍ଣ୍ଣ ମୂଲ୍ୟ ବୀମା ଭାବରେ ଦିଆଯାଏ। ଏଥିରେ ଖରିଫ ଫସଲ ପାଇଁ ପ୍ରିମିୟମ ସର୍ବାଧିକ 2% ଏବଂ ଅନ୍ୟ ସମସ୍ତ ଫସଲ ପାଇଁ ପ୍ରିମିୟମ 5% ପର୍ଯ୍ୟନ୍ତ ରହିଛି। ଅବଶିଷ୍ଟ ପ୍ରିମିୟମ ସରକାର ପ୍ରଦାନ କରନ୍ତି। ଫସଲ କ୍ଷତି ହେବା ପରେ ଏହାର ଯାଞ୍ଚ କରାଯାଏ। ଯଦି ପ୍ରକୃତରେ ଫସଲ ନଷ୍ଟ ହୋଇଯାଇଛି, ତେବେ ବିନା କାଟି ସମ୍ପୂର୍ଣ୍ଣ ବୀମା ଦିଆଯାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ? ଫାର୍ମ ମାନଚିତ୍ର, ଫସଲ ବୁଣିବା ପ୍ରମାଣପତ୍ର, କ୍ଷେତ୍ର ମିଳିମିଳା, ଆବେଦନକାରୀଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫଟୋଗ୍ରାଫି, ପାସପୋର୍ଟ ଆକାର ଫଟୋ। ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନା ପାଇଁ କିପରି ଆବେଦନ କରିବେ? ଯଦି ଆପଣ ମଧ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ କ୍ରପ୍ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତା ଉପରେ ଆପଣଙ୍କୁ ମୂଳ ପୃଷ୍ଠରେ ପଞ୍ଜୀକରଣ ବିକଳ୍ପକୁ ଯିବାକୁ ପଡ଼ିବ। ପଞ୍ଜୀକରଣ ସମାପ୍ତ ହେବା ପରେ କୃଷକ ଭାବରେ ଆବେଦନ କରିବାର ବିକଳ୍ପ ଯାଆନ୍ତୁ। ଅଧିକା ପରବର୍ତ୍ତୀ ଖବର, ନୂଆ ବିମାରୀ ପ୍ରତି ସାବଧାନ ରୁହନ୍ତୁ। ହୁର ଚିନ୍ତା ବଢ଼ିଲା। ସାମ୍ନାକୁ ଆସିଲା ଏକ ରହସ୍ୟମୟୀ ବିମାରୀ ଡିଜିଜ୍ ଏକ୍ସ। କରୋନାଠାରୁ ଏହା 20 ଗୁଣ ଅଧିକ ଘାତକ। କରୋନା ଭାଇରସକୁ ନେଇ ବିପଦ ସମ୍ପୂର୍ଣ୍ଣ ଭାବେ ହଟିନଥିବା ବେଳେ ପୁଣି ଏକ ସମସ୍ୟା ଆସି ଉଭା ହୋଇଛି। ପୁଣି ଏକ ଭୟଙ୍କର ବିମାରୀକୁ ନେଇ ଆଶଙ୍କା ବଢ଼ିଛି। ବର୍ତ୍ତମାନ ସମୟରେ ଡିଜିଜ୍ ଏକ୍ସକୁ ନେଇ ସାରା ବିଶ୍ୱର ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହି ବିମାରୀ ପରବର୍ତ୍ତୀ ମହାମାରୀ କାରଣ ସାଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ବିମାରୀର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା କରୋନାଠାରୁ 20 ଗୁଣ ଅଧିକ ଘାତକ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଡିଜିଜ୍ ଏକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଗଭୀରତାର ସହିତ ନେଇଛି। ଏକଦା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଇବୋଲା ଭାଇରସ ବିଷୟରେ ଜଣାପଡ଼ିବା ପରେ ବି 11,000ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। ତେବେ ସମୟ ପୂର୍ବରୁ ଯଦି ଏନେଇ ସାବଧାନତା ଅବଲମ୍ବନ କରାନଯାଇଥାନ୍ତା, ତେବେ ହୁଏତ ଏତେ ବଡ଼ ବିପଦକୁ ରୋକାଯାଇ ପାରିନଥାନ୍ତା। ତେଣୁ ଏପରି ସ୍ଥିତିରେ ଡିଜିଜ୍ ଏକ୍ସକୁ ନେଇ ସାବଧାନ ରହିବାକୁ ପଡ଼ିବ। ଏହି ଘାତକ ବିମାରୀରୁ ରକ୍ଷା ପାଇବାକୁ ହେଲେ ନିଜର ସ୍ୱାସ୍ଥ୍ୟ ପ୍ରଣାଳୀକୁ ଅଧିକ ମଜବୁତ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଘନ କୁହୁଡ଼ି, ଯାତାୟାତରେ ସମସ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଛି। ଏହାର ମଧ୍ୟରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି ଆସ୍ତରଣ ଦେଖାଦେଇଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଅନେକ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି। ତେବେ କିଛି ଦିନ ଯାଏଁ ଘନ କୁହୁଡ଼ି ପାଇଁ ରାଜ୍ୟରେ ଏତେ ପରିମାଣରେ ଶୀତ ଅନୁଭୂତ ହେଉନାହିଁ। ତେବେ ଗଲା ମକର ସଂକ୍ରାନ୍ତି ପରେ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। କୁହୁଡ଼ି ପ୍ରଭାବ ଯୋଗୁଁ ଅନେକ ବିମାନ ଏବଂ ଟ୍ରେନ୍ ଯାତାୟାତରେ ବିଳମ୍ବ ଘଟୁଛି। ଏଥିପାଇଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗୁଡ଼ି ଦୋକାନରେ ପଡ଼ିବ ରେଡ୍। ଗୁଡ଼ି ଦୋକାନୀ ସାବଧାନ, ପଡ଼ିବ ରେଡ୍। ପ୍ରଶାସନ ନେବା କଡ଼ା ପଦକ୍ଷେପ। ପୁଣି ଥରେ ଗୁଡ଼ି ସୂତାକୁ ନେଇ ଦେଖାଯାଇଛି ଭୟଙ୍କର ପରିଣାମ। ଗୁଡ଼ି ସୂତା ଲାଗି ଦୁଇ ଜଣ ଗୁରୁତର ହେବା ପରେ ପ୍ରଶାସନ ଏହାକୁ ନେଇ କଡ଼ା ପଦକ୍ଷେପ ନେଇଛନ୍ତି। ଗୁଡ଼ି ଦୋକାନ ଉପରେ ଚଢ଼ାଉ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ବେଆଇନ ଗୁଡ଼ି ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପଦକ୍ଷେପ ନେଉଛନ୍ତି। ଗୁଡ଼ି ବିକ୍ରି ହେଉଥିବା ଦୋକାନ ଉପରେ ରେଡ୍ କରିବା ସହିତ ଆବଶ୍ୟକ ସ୍ଥଳରେ ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ମଧ୍ୟ ରଦ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।